ମୋନ୍ଥା ପ୍ରଭାବରେ ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଗତକାଲିଠାରୁ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି। ଫଳରେ ଚାନ୍ଦିପୁଟ ଗାଁର ବାସିନୀ ବିଷୋୟୀଙ୍କ ଚାଳ ଘର ଭାଙ୍ଗି ଯାଇଛି। ସେହି ଗାଁର ରଜନି ଦଳାଇଙ୍କ ଘର କାନ୍ଥ ବି ଭୁଶୁଡ଼ି ପଡ଼ିଛି। ଘରେ ଆସବାବପତ୍ର ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଆଜି ସକାଳୁ ମୋହନା ଅଞ୍ଚଳରେ ବି ବର୍ଷା ଲାଗି ରହିଛି। ତେବେ ମୋନ୍ଥା ପ୍ରଭାବରେ ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଗତକାଲିଠାରୁ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି। ଫଳରେ ଚାନ୍ଦିପୁଟ ଗାଁର ବାସିନୀ ବିଷୋୟୀଙ୍କ ଚାଳ ଘର ଭାଙ୍ଗି ଯାଇଛି। ସେହି ଗାଁର ରଜନି ଦଳାଇଙ୍କ ଘର କାନ୍ଥ ବି ଭୁଶୁଡ଼ି ପଡ଼ିଛି। ଘରର ଆସବାବପତ୍ର ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଆଜି ସକାଳୁ ହିଁ ମୋହନା ଅଞ୍ଚଳରେ ବି ବର୍ଷା ଲାଗି ରହିଛି। ମୋନ୍ଥା ପ୍ରଭାବରେ ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଗତକାଲିଠାରୁ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି। ଫଳରେ ଚାନ୍ଦିପୁଟ ଗାଁର ବାସିନୀ ବିଷୋୟୀଙ୍କ ଚାଳ ଘର ଭାଙ୍ଗି ଯାଇଛି। ସେହି ଗାଁର ରଜନି ଦଳାଇଙ୍କ ଘର କାନ୍ଥ ବି ଭୁଶୁଡ଼ି ପଡ଼ିଛି। ଘରେ ଆସବାବପତ୍ର ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଆଜି ସକାଳୁ ମୋହନା ଅଞ୍ଚଳରେ ବି ବର୍ଷା ଲାଗି ରହିଛି। ତେବେ ମୋନ୍ଥା ପ୍ରଭାବରେ ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଗତକାଲିଠାରୁ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି। ଫଳରେ ଚାନ୍ଦିପୁଟ ଗାଁର ବାସିନୀ ବିଷୋୟୀଙ୍କ ଚାଳ ଘର ଭାଙ୍ଗି ଯାଇଛି। ସେହି ଗାଁର ରଜନି ଦଳାଇଙ୍କ ଘର କାନ୍ଥ ବି ଭୁଶୁଡ଼ି ପଡ଼ିଛି। ଘରର ଆସବାବପତ୍ର ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଆଜି ସକାଳୁ ହିଁ ମୋହନା ଅଞ୍ଚଳରେ ବି ବର୍ଷା ଲାଗି ରହିଛି।